ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ଆୟୋଜିତ ଉତ୍କଳମଣିଙ୍କ ଶ୍ରାଦ୍ଧୋତ୍ସବରେ ହେଲେ ସାମିଲ। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା। ସିଲ୍ ହେଲା କଟକର ଚାଣକ୍ୟ ହସ୍ପିଟାଲ। 2015ରୁ ସରିଛି ପଞ୍ଜୀକରଣ ଅବଧି। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ତାଲା ପକାଇଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ହସ୍ପିଟାଲ ମାଲିକ କହିଲେ, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେଉଥିବାରୁ ହୋଇପାରିନଥିଲା ପଞ୍ଜୀକରଣ। ରଥଯାତ୍ରା ପାଇଁ ପୁରୀକୁ ଗଡୁଛି 315ଟି ସ୍ୱତନ୍ତ୍ର ଟ୍ରେନ୍। କଟକ ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କଲେ ସାଂସଦ ଭର୍ତ୍ତୃହରି ମହତାବ। ବ୍ୟକ୍ତିଗତ ଗାଡ଼ିରେ ନଯାଇ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଦେଲେ ପରାମର୍ଶ। କଳିଙ୍ଗନଗର ଡିଏଭି ସ୍କୁଲର 28ତମ ପ୍ରତିଷ୍ଠା ଦିବସ। ସମ୍ ହସ୍ପିଟାଲ ପକ୍ଷରୁ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଅଭିଭାବକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ଦେଲେ ଅଭିଜ୍ଞ ଡାକ୍ତର। ସମ୍ ହସ୍ପିଟାଲର ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ। ଏବଂ ରାତି ପାହିଲେ ଘୋଷ ଯାତ୍ରା। ଜ୍ୱରରେ ପଡ଼ି ମଳିନ ଦିଶୁଥିବା କାଳିଆର ମୁହଁକୁ ସଜେଇ ଦେଉଛନ୍ତି ଶିଳ୍ପୀ। ରାଜ୍ୟ ସଂଗ୍ରହାଳୟରେ ଜଗନ୍ନାଥଙ୍କ ପଟ୍ଟଚିତ୍ର ପ୍ରଦର୍ଶନୀ। ମୁଖ୍ୟ ଆକର୍ଷଣ ଚକ୍ରରେ କାଳିଆ ସାଆନ୍ତଙ୍କ 32 ପ୍ରକାରର ବେଶ।